ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ ତିନୋଟି ବିଷୟରେ ବିସ୍ତୃତ ଆଲୋଚନା କରିବା। ଆଗାମୀ 10 ଦିନ ମଧ୍ୟରେ କେମିତି ରହିବ ସାରା ରାଜ୍ୟର ପାଣିପାଗ ତଥା ଦେଶର ପାଣିପାଗ, ସୃଷ୍ଟି ହେବ କି ଆଉ ଏକ ଲଘୁଚାପ? ତେବେ ଦର୍ଶକ ବନ୍ଧୁ, କେବେ ଆସିବ ଚଳିତ ବର୍ଷ ଶୀତ ଓଡ଼ିଶାରେ? ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଆଜିର ଭିଡ଼ିଓରେ। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ଓଡ଼ିଶାର ସମସ୍ତ ପାଣିପାଗ ତଥ୍ୟ କେବଳ ଆପଣଙ୍କର ମୋବାଇଲରେ ଆପଣ ନିଶ୍ଚୟ ଭାବରେ ପାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ପ୍ରଭାବିତ ହେଉଛି ରାଜ୍ୟ ଭିତରକୁ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ଆଡ଼ୁ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ଆସୁଥିବାରୁ ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ, ଲଦାଖ, ତା ସହିତ ହିମାଚଳ ପ୍ରଦେଶର ଆଖପାଖ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ମୌସୁମୀ ଅତ୍ୟଧିକ ସକ୍ରିୟ କାରଣରୁ ଉତ୍ତର ପୂର୍ବ ରାଜ୍ୟ ଆସାମ, ମେଘାଳୟ, ମଣିପୁର, ସିକିମ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବାର ଆଶଙ୍କା ରହିଛି। ବଙ୍ଗୋପସାଗର ବର୍ତ୍ତମାନ ସମସ୍ତ ବାୟୁ ଦେଶର ବିଭିନ୍ନ ରାଜ୍ୟକୁ ପ୍ରବେଶ କରୁନଥିବାରୁ ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଛି ଏବଂ ଖରା ଦିନର ତାପମାତ୍ରା ବଢ଼ିବା ସହିତ ସାମାନ୍ୟ ଗୁଳୁଗୁଳି ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶା ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ଶୀତ ସାମାନ୍ୟ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନରେ ସ୍ପଷ୍ଟ ଭାବରେ ସୂଚନା ଦେବାକୁ ଚାହିଁବି, ଆରବ ସାଗରରେ ଗୋଟିଏ ହାଇ ପ୍ରେସର ଜୋନ୍ ସୃଷ୍ଟି ହୋଇଛି, ଯାହା ମୌସୁମୀ ବାୟୁକୁ ଦୁର୍ବଳ କରାଇବ। ତାହା ସହିତ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଆପଣଙ୍କର 15ରୁ 16 ଅକ୍ଟୋବର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିପାରେ, ଯାହାକି ଫିଲିପାଇନ୍ସ ଦେଇ ସିଧାସଳଖ ଆପଣଙ୍କର ପହଞ୍ଚିବ ଆପଣଙ୍କର ବଙ୍ଗୋପସାଗରରେ, ଯାହା ପାଇଁକି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବା ନେଇ ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଏତେ ଆଗରୁ କୌଣସି ମଡେଲକୁ ସଠିକ୍ ଭାବିବା ଆମର ଉଚିତ ନୁହେଁ। ତଥାପି ଯେହେତୁ ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ସହିତ ଅଛନ୍ତି, ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ନିଶ୍ଚୟ ରୂପରେ ପ୍ରଦାନ କରିବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ଅଛି ନା ନାହିଁ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ। ବର୍ତ୍ତମାନ ପରିସ୍ଥିତିରେ ଆଜି ରାଜ୍ୟର କେତେକ ଅଞ୍ଚଳରେ ହୀନ ଜଳ ବୃଷ୍ଟିପାତ ହୋଇପାରେ, ମାନେ 5% ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏହିସବୁ ଜିଲ୍ଲାମାନଙ୍କର ସ୍ଥାନେ ସ୍ଥାନେ ବା କମ୍ ଏରିଆରେ ହାଲକା ଫୁଲକା ବର୍ଷା ସହିତ କାଁ ଭାଁ କେଉଁଠି ବଜ୍ରପାତ ଦେଖିବାକୁ ମିଳିପାରେ। କିନ୍ତୁ ବଡ଼ ବର୍ଷାର ଆଶଙ୍କା ନାହିଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। କିନ୍ତୁ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ସକାଳୁ ସକାଳୁ ହାଲକା ଫୁଲକା ଶୀତ ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଗତ 48 ଘଣ୍ଟା ମଧ୍ୟରେ ଆପଣଙ୍କର ଭଦ୍ରକର ତିହିଡ଼ିରେ ଆପଣଙ୍କର 76 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଭଦ୍ରକରେ ଆପଣଙ୍କ 64 ମିଲିମିଟର, ତା ସହିତ ସୁନ୍ଦରଗଡ଼, କେଉଁଝର, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ତା ସହିତ ମୟୂରଭଞ୍ଜ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିଛି ଗତ 48 ଘଣ୍ଟା ମଧ୍ୟରେ। ତେବେ ଦେଶର ସମସ୍ତ ପାଣିପାଗ ତଥ୍ୟ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।